Everyone, welcome to our channel Creative Gungun. ଆଜି ସକାଳୁ ସକାଳୁ ଆଜି ଆମେ ପହଞ୍ଚିଛୁ ମେଡ଼ିକାଲକୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ମେଡ଼ିକାଲ। ଡକ୍ଟରକୁ ଆମେ ଅପେକ୍ଷା କରିଛୁ। ଟିକେ ହେଲ୍ଥ ଇସ୍ୟୁସ୍ ଅଛି, ସେଇଥିପାଇଁ ଆମେ ସକାଳୁ ସକାଳୁ ଆଜି ପହଞ୍ଚିଛୁ। ଏବେ ଆମେ ଲଜ୍ରେ ବସିଛୁ, ଆପଣମାନେ ସମସ୍ତେ ଦେଖୁଥିବେ। ତ ଆପଣଙ୍କର ମଙ୍ଗଳ କାମନା କରିବା ସହିତ ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ କି ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ସଲ୍ୟୁସନ୍ ହେଇଯାଉ। ମେଡ଼ିକାଲ ପହଞ୍ଚିଲା ପରେ ଗୁନଗୁନକୁ ଯେମିତି ଆମେ ରିସେପସନରେ ତଳେ ଛାଡ଼ିଲୁ, ସେ ପୁରା ଖେଳିବାରେ ବ୍ୟସ୍ତ, ଏପଟ ସେପଟ ହେଉଛି। ଦେଖନ୍ତୁ, କେତେବେଳେ ଆମ ପାଖକୁ ଆସୁଛି ତ କେତେବେଳେ ସେ ଅନ୍ୟପଟେ ଚାଲି ଯାଉଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏପଟ ସେପଟ ହେଇ ବୁଲି ବୁଲି ଖେଳୁଛି। ପୁଣି ଏପଟକୁ ଆସି ଦେଖିଲାଣି, କ'ଣ ଖୋଲିବ ବୋଲି ଭାବୁଛି। ତା ହାତ ଗୁଡ଼ା ଏବେ ରେଞ୍ଜ ଭଳିଆ କାମ କରୁଛି, ପ୍ରାୟ ସେ ଖୋଲିପାରିବ। ପଛପଟେ ଡ୍ରେସ୍ ତାର ଢିଲା ହେଇଯାଇଛି, ତେଣୁ କି କ୍ଲିପ୍ ଗୋଟେ ଲଗା ହେଇଛି।
ଲୁଜ୍ ହେଇଛି ନା, ସେଥିପାଇଁ କ୍ଲିପ୍।
ଆପଣମାନେ ଦେଖିପାରୁଥିବେ।
କୁଆଡ଼େ ଯାଉଛି ମା? ସେ ବହୁତ ଖୁସି, ବୁଲିବାକୁ ଆସିଛି। ପଛଆଡ଼େ କଙ୍କଡ଼ା କ୍ଲିପ୍ଟା ମାରିଦେଇଛି ସବୁବେଳେ। ସେ ନଡ଼ିଆକୁ ଡରୁଛି।
देओर ने हैंडकॉफ उखाड़ दिया, अभी ये छोटा वाला हैंडकॉफ उखाड़ने के लिए कोशिश कर रहा है। बेड का फॉर्म उखाड़ने के लिए कोशिश कर रहा है।
ଟୋନୁ ଚୁପ୍ ହେଇଗଲା। ହଁ।
କ୍ରିଏଟିଭ୍ ଗୁନଗୁନ, ସେ ଏବେ ସୁଇଟ୍ ଖାଇବ। ନାଇଁ ନାଇଁ, ସୁଇଟ୍ ଖୋଜୁଛି ସେ, ସୁଇଟ୍ ଖାଇବ। ତା ମମ୍ମି ସେପଟେ ଖାଉଛନ୍ତି ବାଙ୍ଗାଲୋର ଫେମସ୍ ଇଡ଼ଲି ଦୋସା। ଦୋସା ଖାଇସାରିଲେଣି, ଇଡ଼ଲି ଏବେ ଖିଆ ଚାଲିଛି। ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
କହୁଛନ୍ତି ଟେଷ୍ଟ ଭଲ ଲାଗିଛି, କିନ୍ତୁ ସେମାନେ ଖାଉଛନ୍ତି, ଆମକୁ ଖାଇବାକୁ ଲାଳ ଟପୁଛି। କିନ୍ତୁ କ'ଣ କରିବା, ଅଲରେଡ଼ି ଆମେ ଖାଇଛୁ, ତେଣୁକି ଆଉ ଖାଇନୁ। ଆଉ ସେମାନେ ଖାଉଛନ୍ତି, ଟେଷ୍ଟ ନେବା କଥା ନେଉଛନ୍ତି। ଆଉ ଦେଖୁଛ ନା କେମିତି ଖିଆ ଚାଲିଛି। ଏଇ ତ ସଂସାର ଚାଲିବ ଏଇଭଳିଆ ଆଉ।
ଚାଲିଲୁ। ଆଚ୍ଛା।
ବେଡ୍କୁ ଉଠେଇବାରେ ସେ ବ୍ୟସ୍ତ। ଏବେ ସେ ଡୋର୍ ଖୋଲିବାକୁ ବ୍ୟସ୍ତ, କିନ୍ତୁ ତା ହାତ ପାଉନି। ଆଉ ସେ ଖୋଜୁଛି କୁଆଡ଼ୁ କ'ଣ ଖୋଲିବି ବୋଲି। ପୁଣି ଗଲା ସେପଟେ। ବେଡ଼୍ରେ ଏଗୁଡ଼ା କେଉଁଥିପାଇଁ ଥାଏ, ଏପର୍ଯ୍ୟନ୍ତ ତ ଜଣାପଡ଼ିଲା ନାହିଁ। ତାର ତଦାରଖ କରୁଛୁ, ଯେବେ ଜଣାପଡ଼ିବ ମୁଁ ଆପଣଙ୍କୁ କହିବି।
ବାପ ଝିଅ କରୁଛ ଆଉ।
ଦେଖିବା କ'ଣ ହେଉଛି।
ତଦାରଖ।
ଏଇଟା ହେଉଛି କ୍ଲିପ୍ ସିଷ୍ଟମ୍। ଯିଏ ଯଦି ପ୍ରଥମ ଥର ଯାଇଥିବ, ଜଣା ନ ପଡ଼ିଥିବ କି ଉଠେଇଦେଲୁ ଓହ୍ଲେଇବାକୁ ହଇରାଣ, ମାନେ ଡିଫିକଲ୍ଟିଜ୍ ଫାଉଣ୍ଡ ହେଉଥିବ ହେଲେ ଏହାକୁ ପୁଣି କ୍ଲିପ୍ ସିଷ୍ଟମ୍ ଅଛି, କ୍ଲିପ୍କୁ ଏପଟେ ଟାଣିକି ତଳକୁ ଏହାକୁ ଡ୍ରାଗ୍ କରିକି ରଖିହେବ।
ଏଇଟା ହେଲା ବେଡ୍।
ରକି ପାଇଁ। ଏଠି ଟିଭି ବି ଅଛି, ମାନେ ଭଲ ଅଛି, କିନ୍ତୁ ମୋଟା ଅଙ୍କର ଟଙ୍କା ବି ଖର୍ଚ୍ଚ।
ବହୁତ ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମାନେ ଅଛି ଟିକେ ନାହିଁ ବି, ପଇସା ବାଲାଙ୍କ ପାଇଁ ଏକ୍ସପେନ୍ସିଭ୍ ନାହିଁ, କିନ୍ତୁ ଗରିବ ଲୋକଙ୍କ ପାଇଁ ବହୁତ ଏକ୍ସପେନ୍ସିଭ୍। ତ ଏଇଭଳିଆ ହିସାବରେ ଜୀବନ ଅତିବାହିତ ହେଉଛି।
मसाज वाला मशीन में रहता ना, गिद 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 गिद। ମୁହଁଟା କେମିତି କରୁଛି। ମମି।
ଏ ହେଉଛି ବଦମାସ। ବେଡ଼କୁ ଏବେ ଉଠେଇ ଉଠଉ ସେ ଥକି ଯାଇଛି। ଏବେ ଯାଉଛି ଡୋରମେଟ୍ ସଫା କରିବାକୁ, ପୁଣି ଆସୁଛି। ଆଉ ଛୁପି ଗଲୁ କିରେ ଏମି ଏମି? ଆରେ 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 ଆରେ, ହଁ, ସେ ବେଡ୍ ହ୍ୟାଣ୍ଡେଲକୁ ଏବେ ଟ୍ରାଏ କରୁଛି ବୁଲେଇବା ପାଇଁ, କିନ୍ତୁ ପାରୁନି। ତଳକୁ ଦେଖୁଛି କ'ଣ ଅଛି ବୋଲି। ହେଲି।
खुशी हो रही है।
ହଁ, bed handle. Thank you for watching. Jay Jagannath.